ଅଟୋ ଡ୍ରାଇଭରଙ୍କୁ ଚୂନ ଲଗାଇଲେ ସାଇବର ଠକ। ଇଣ୍ଡିଆନ୍ ଅଏଲ୍ର କ୍ରେଡିଟ୍ କାର୍ଡ କରିଦେବା କହି ଠକେଇ 40,000 ଟଙ୍କା ଠକି ନେଲେ ସାଇବର ଠକ। ଏନେଇ ଅଟୋ ଡ୍ରାଇଭର ଜଣକ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ।
ଆପଣଙ୍କର କ'ଣ କ୍ରେଡ଼ିଟ୍ କାର୍ଡ଼ ବ୍ଲକ୍ କରିବାର ଅଛି? ମୁଁ କହିଲି, ହଁ ଆଜ୍ଞା, ଗୋଟେ କ୍ରେଡ଼ିଟ୍ କାର୍ଡ଼ ମୋର ବ୍ଲକ୍ କରିବାର ଥିଲା, କମ୍ପ୍ଲେନ୍ ଦେଇଥିଲି। ନା, ଠିକ୍ ଅଛି, ମୁଁ ଆପଣଙ୍କର ବ୍ଲକ୍ କରିଦେବି, ଆଉ ଆପଣ ସେ ସିଷ୍ଟମକୁ ଯାଆନ୍ତୁ, ଆକ୍ସିସ୍ ବ୍ୟାଙ୍କ ସିଷ୍ଟମକୁ, ଆଉ ସେଇଟା ଓପନ୍ କରନ୍ତୁ। ମୁଁ ଯେଉଁ ଅନୁସାରେ କହୁଛି ଆପଣ ସେଇ ଅନୁସାରେ କରିଚାଲନ୍ତୁ, ଆପଣଙ୍କର ବ୍ଲକ୍ ହେଇଯିବ। ଆଉ ଦେଖିଲା ପରେ କହିଲେ, ଦେଖିଲା ପରେ କାମ ସରିଲା ପରେ ମୁଁ ମୋବାଇଲ ଦେଖିଲା ବେଳକୁ ମୋର 39,000 ଟଙ୍କା କଟିଯାଇଛି।
ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ଅଛନ୍ତି ଫୋନ୍ ଲାଇନ୍ରେ। ସ୍ନିଗ୍ଧ ଚନ୍ଦନ, କେମିତି ଠକେଇ ହେଲେ ଅଟୋ ଡ୍ରାଇଭର?
ରଞ୍ଜନ, ଜଣେ ଅଟୋ ଡ୍ରାଇଭର ଆଜି ଯୋଉଭଳି ଭାବେ ଆପଣ ଦେଖନ୍ତୁ ସାଇବର ଥାନାରେ ମାମଲା କରିଛନ୍ତି। ସାଇବର ଥାନାର ମାମଲା ହେବା ପରେ ସାଇବର ଥାନା ପୋଲିସ ଏନେଇ ଏକ ତଦନ୍ତ ଆରମ୍ଭ କରିଛି। ବିଜେପି ନଗରର ଜଣେ ଅଟୋ ଡ୍ରାଇଭର ତାଙ୍କର ଇଣ୍ଡିଆନ ଅଏଲର କାର୍ଡକୁ ବ୍ଲକ୍ କରିଦେବା କହିକି ଯୋଉଭଳି ଭାବରେ ସାଇବର ଠକମାନେ ତାଙ୍କୁ ଚୁନା ଲଗାଇଛନ୍ତି। ତେବେ କିସ୍ତି କିସ୍ତିରେ ଏଭଳି ତାଙ୍କଠାରୁ 40,000 ଟଙ୍କା ନେଇଯାଇଥିବା ସେ ଆଜି ସାଇବର ଥାନାରେ ମାମଲା କରିଛନ୍ତି। ତେବେ ନିଶ୍ଚିତ ଭାବରେ ପୋଲିସ ଏ ଘଟଣାକୁ ଗମ୍ଭୀରତାର ସହ ନେଇଛି। ସାଇବର ଥାନା ପୋଲିସ ତଦନ୍ତ କରିବା ମଧ୍ୟ ଆରମ୍ଭ କରିଦେଇଛି। ତେବେ ଯେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି ବା ଯେଉଁ ଆକାଉଣ୍ଟରୁ ଟଙ୍କା ଯାଇଛି, ସେ ଆକାଉଣ୍ଟକୁ ପୋଲିସ ମଧ୍ୟ ବ୍ଲକ୍ କରିଛି। ତେବେ ନିଶ୍ଚିତ ଭାବରେ ଅଟୋ ଡ୍ରାଇଭର ଜଣକ ଆଜି ସାଇବର ଥାନାରେ ମାମଲା କରିବା ପରେ ବା ସାଇବର ଥାନାରେ ଅଭିଯୋଗ କରିବା ପରେ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ସାଇବର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଯାହା କୁହାଯାଉଛି ଯେ ସାଇବର ଥାନାରେ ଯାହା ସେ ପୂର୍ବରୁ ମଧ୍ୟ ଏକ ଯୋଉ କୁହାଯାଉଛି ଯେ ସାଇବର ଠକ ତାଙ୍କୁ ବାରମ୍ବାର କଲ୍ କରିଥିଲେ, ତାଙ୍କର ଇଣ୍ଡିଆନ ଅଏଲ କାର୍ଡର ବ୍ଲକ୍ କରିବାକୁ କହିକି ତାଙ୍କୁ ଫୋନ କରିଥିଲେ। ସେ ଯେତେବେଳେ ଓଟିପି କିମ୍ବା ତାଙ୍କର ଯୋଉ ଡକୁମେଣ୍ଟ ଗୁଡିକ ସାଇବର ଠକକୁ ଦେଇ ଦେଇଛନ୍ତି, ପରବର୍ତ୍ତୀ ସମୟରେ କିସ୍ତି କିସ୍ତିରେ ଏଭଳି ତିନିଟା କିସ୍ତିରେ 40,000 ଟଙ୍କା ସାଇବର ଠକ ତାଙ୍କଠାରୁ ଟଙ୍କା ନେଇଯାଇଥିଲେ। ଏହାପରେ ସେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ସାଇବର ଥାନା ପୋଲିସ। ତେବେ ଉକ୍ତ ଡ୍ରାଇଭର ଜଣକ ବିଜେପି ନଗରର ବୋଲି ଜଣାପଡିଛି।
ବିଲକୁଲ, ଅଭିଯୋଗ ଆସିବା ପରେ ବର୍ତ୍ତମାନ ସମୟରେ ଏହାକୁ ନେଇ ଖୋଳତାଡ଼ ବା ତଦନ୍ତ ଆଗଉଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।